ଚାକିରି ଛାଡ଼ିକି ଆସିଛନ୍ତି ଏବଂ ସେ ଏସି ରୁମ୍ ବସିକି ଯେଉଁ ବିକାଶ କଥା କହୁଛନ୍ତି, ଏହାକୁ ଲୋକମାନେ ଗ୍ରହଣ କରିବେ ନାହିଁ। ବିଜେଡ଼ିକୁ ସୁଯୋଗ ଦେଇଛନ୍ତି, ବିଫଳ ହେଇଛି। ବିଜେପିକି ସୁଯୋଗ ଦେଇଛନ୍ତି, ବିଫଳ ହେଇଛି। ଅପେଶ ଷଡ଼ଙ୍ଗୀକୁ ସୁଯୋଗ ଦେଲେ, ବିଫଳ ହେଇଛନ୍ତି। ନିଶ୍ଚିତ ଲୋକମାନେ ନୂଆ ଚେହେରା ଖୋଜୁଥିଲେ। ମୁଁ ଲୋକମାନଙ୍କ ସହିତ ମୁଁ ଜଡ଼ିତ ଥିଲି, ଲୋକମାନଙ୍କ ସ୍ୱାର୍ଥରେ କାମ କରିଛି, ଆନ୍ଦୋଳନ କରିଛି, ଦୁର୍ନୀତି ଭ୍ରଷ୍ଟାଚାର ଲଢ଼େଇ କରିଛି। ନିଶ୍ଚିତ ଲୋକମାନେ ବିଶ୍ୱାସ ରଖିଛନ୍ତି, କଂଗ୍ରେସ ଉପରେ ଭରସା କରିଛନ୍ତି ଏବଂ ନିଶ୍ଚିତ ଏଥର ପରିବର୍ତ୍ତନ ହେବ, ଇତିହାସ ରଚିବ।
ସୁର ରାଉତରାୟଙ୍କୁ କାଲି ବହିଷ୍କାର କରାଯାଇଛି, ତାଙ୍କର ଯେଉଁ ଭୋଟଟା ସେ ଆପଣଙ୍କୁ ଆସିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସୁର ରାଉତରାୟଙ୍କର କଥା ମୁଁ କହିବା ଠିକ୍ ହେବନି। ସେ ଦଳ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି, ସେ ତାକୁ ଚିନ୍ତା କରି ନିଷ୍ପତ୍ତି ନେଇଛନ୍ତି, ସେଠି ମୁଁ କହିବା ଠିକ୍ ହେବ। ଚାକିରି ଛାଡ଼ିକି ଆସିଛନ୍ତି ଏବଂ ସେ ଏସି ରୁମ୍ ବସିକି ଯେଉଁ ବିକାଶ କଥା କହୁଛନ୍ତି, ଏହାକୁ ଲୋକମାନେ ଗ୍ରହଣ କରିବେ ନାହିଁ। ବିଜେଡ଼ିକୁ ସୁଯୋଗ ଦେଇଛନ୍ତି, ବିଫଳ ହେଇଛି। ବିଜେପିକି ସୁଯୋଗ ଦେଇଛନ୍ତି, ବିଫଳ ହେଇଛି। ଅପେଶ ଷଡ଼ଙ୍ଗୀକୁ ସୁଯୋଗ ଦେଲେ, ବିଫଳ ହେଇଛନ୍ତି। ନିଶ୍ଚିତ ଲୋକମାନେ ନୂଆ ଚେହେରା ଖୋଜୁଥିଲେ। ମୁଁ ଲୋକମାନଙ୍କ ସହିତ ମୁଁ ଜଡ଼ିତ ଥିଲି, ଲୋକମାନଙ୍କ ସ୍ୱାର୍ଥରେ କାମ କରିଛି, ଆନ୍ଦୋଳନ କରିଛି, ଦୁର୍ନୀତି ଭ୍ରଷ୍ଟାଚାର ଲଢ଼େଇ କରିଛି। ନିଶ୍ଚିତ ଲୋକମାନେ ବିଶ୍ୱାସ ରଖିଛନ୍ତି, କଂଗ୍ରେସ ଉପରେ ଭରସା କରିଛନ୍ତି ଏବଂ ନିଶ୍ଚିତ ଏଥର ପରିବର୍ତ୍ତନ ହେବ, ଇତିହାସ ରଚିବ।
ସୁର ରାଉତରାୟଙ୍କୁ କାଲି ବହିଷ୍କାର କରାଯାଇଛି, ତାଙ୍କର ଯେଉଁ ଭୋଟଟା ସେ ଆପଣଙ୍କୁ ଆସିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସୁର ରାଉତରାୟଙ୍କର କଥା ମୁଁ କହିବା ଠିକ୍ ହେବନି। ସେ ଦଳ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି, ସେ ତାକୁ ଚିନ୍ତା କରି ନିଷ୍ପତ୍ତି ନେଇଛନ୍ତି, ସେଠି ମୁଁ କହିବା ଠିକ୍ ହେବ। ଚାକିରି ଛାଡ଼ିକି ଆସିଛନ୍ତି ଏବଂ ସେ ଏସି ରୁମ୍ ବସିକି ଯେଉଁ ବିକାଶ କଥା କହୁଛନ୍ତି, ଏହାକୁ ଲୋକମାନେ ଗ୍ରହଣ କରିବେ ନାହିଁ। ବିଜେଡ଼ିକୁ ସୁଯୋଗ ଦେଇଛନ୍ତି, ବିଫଳ ହେଇଛି। ବିଜେପିକି ସୁଯୋଗ ଦେଇଛନ୍ତି, ବିଫଳ ହେଇଛି। ଅପେଶ ଷଡ଼ଙ୍ଗୀକୁ ସୁଯୋଗ ଦେଲେ, ବିଫଳ ହେଇଛନ୍ତି। ନିଶ୍ଚିତ ଲୋକମାନେ ନୂଆ ଚେହେରା ଖୋଜୁଥିଲେ। ମୁଁ ଲୋକମାନଙ୍କ ସହିତ ମୁଁ ଜଡ଼ିତ ଥିଲି, ଲୋକମାନଙ୍କ ସ୍ୱାର୍ଥରେ କାମ କରିଛି, ଆନ୍ଦୋଳନ କରିଛି, ଦୁର୍ନୀତି ଭ୍ରଷ୍ଟାଚାର ଲଢ଼େଇ କରିଛି। ନିଶ୍ଚିତ ଲୋକମାନେ ବିଶ୍ୱାସ ରଖିଛନ୍ତି, କଂଗ୍ରେସ ଉପରେ ଭରସା କରିଛନ୍ତି ଏବଂ ନିଶ୍ଚିତ ଏଥର ପରିବର୍ତ୍ତନ ହେବ, ଇତିହାସ ରଚିବ।
ସୁର ରାଉତରାୟଙ୍କୁ କାଲି ବହିଷ୍କାର କରାଯାଇଛି, ତାଙ୍କର ଯେଉଁ ଭୋଟଟା ସେ ଆପଣଙ୍କୁ ଆସିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସୁର ରାଉତରାୟଙ୍କର କଥା ମୁଁ କହିବା ଠିକ୍ ହେବନି। ସେ ଦଳ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି, ସେ ତାକୁ ଚିନ୍ତା କରି ନିଷ୍ପତ୍ତି ନେଇଛନ୍ତି, ସେଠି ମୁଁ କହିବା ଠିକ୍ ହେବ। ଚାକିରି ଛାଡ଼ିକି ଆସିଛନ୍ତି ଏବଂ ସେ ଏସି ରୁମ୍ ବସିକି ଯେଉଁ ବିକାଶ କଥା କହୁଛନ୍ତି, ଏହାକୁ ଲୋକମାନେ ଗ୍ରହଣ କରିବେ ନାହିଁ। ବିଜେଡ଼ିକୁ ସୁଯୋଗ ଦେଇଛନ୍ତି, ବିଫଳ ହେଇଛି। ବିଜେପିକି ସୁଯୋଗ ଦେଇଛନ୍ତି, ବିଫଳ ହେଇଛି। ଅପେଶ ଷଡ଼ଙ୍ଗୀକୁ ସୁଯୋଗ ଦେଲେ, ବିଫଳ ହେଇଛନ୍ତି। ନିଶ୍ଚିତ ଲୋକମାନେ ନୂଆ ଚେହେରା ଖୋଜୁଥିଲେ। ମୁଁ ଲୋକମାନଙ୍କ ସହିତ ମୁଁ ଜଡ଼ିତ ଥିଲି, ଲୋକମାନଙ୍କ ସ୍ୱାର୍ଥରେ କାମ କରିଛି, ଆନ୍ଦୋଳନ କରିଛି, ଦୁର୍ନୀତି ଭ୍ରଷ୍ଟାଚାର ଲଢ଼େଇ କରିଛି। ନିଶ୍ଚିତ ଲୋକମାନେ ବିଶ୍ୱାସ ରଖିଛନ୍ତି, କଂଗ୍ରେସ ଉପରେ ଭରସା କରିଛନ୍ତି ଏବଂ ନିଶ୍ଚିତ ଏଥର ପରିବର୍ତ୍ତନ ହେବ, ଇତିହାସ ରଚିବ।
ସୁର ରାଉତରାୟଙ୍କୁ କାଲି ବହିଷ୍କାର କରାଯାଇଛି, ତାଙ୍କର ଯେଉଁ ଭୋଟଟା ସେ ଆପଣଙ୍କୁ ଆସିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସୁର ରାଉତରାୟଙ୍କର କଥା ମୁଁ କହିବା ଠିକ୍ ହେବନି। ସେ ଦଳ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି, ସେ ତାକୁ ଚିନ୍ତା କରି ନିଷ୍ପତ୍ତି ନେଇଛନ୍ତି, ସେଠି ମୁଁ କହିବା ଠିକ୍ ହେବ। ଚାକିରି ଛାଡ଼ିକି ଆସିଛନ୍ତି ଏବଂ ସେ ଏସି ରୁମ୍ ବସିକି ଯେଉଁ ବିକାଶ କଥା କହୁଛନ୍ତି, ଏହାକୁ ଲୋକମାନେ ଗ୍ରହଣ କରିବେ ନାହିଁ। ବିଜେଡ଼ିକୁ ସୁଯୋଗ ଦେଇଛନ୍ତି, ବିଫଳ ହେଇଛି। ବିଜେପିକି ସୁଯୋଗ ଦେଇଛନ୍ତି, ବିଫଳ ହେଇଛି। ଅପେଶ ଷଡ଼ଙ୍ଗୀକୁ ସୁଯୋଗ ଦେଲେ, ବିଫଳ ହେଇଛନ୍ତି। ନିଶ୍ଚିତ ଲୋକମାନେ ନୂଆ ଚେହେରା ଖୋଜୁଥିଲେ। ମୁଁ ଲୋକମାନଙ୍କ ସହିତ ମୁଁ ଜଡ଼ିତ ଥିଲି, ଲୋକମାନଙ୍କ ସ୍ୱାର୍ଥରେ କାମ କରିଛି, ଆନ୍ଦୋଳନ କରିଛି, ଦୁର୍ନୀତି ଭ୍ରଷ୍ଟାଚାର ଲଢ଼େଇ କରିଛି। ନିଶ୍ଚିତ ଲୋକମାନେ ବିଶ୍ୱାସ ରଖିଛନ୍ତି, କଂଗ୍ରେସ ଉପରେ ଭରସା କରିଛନ୍ତି ଏବଂ ନିଶ୍ଚିତ ଏଥର ପରିବର୍ତ୍ତନ ହେବ, ଇତିହାସ ରଚିବ।
ସୁର ରାଉତରାୟଙ୍କୁ କାଲି ବହିଷ୍କାର କରାଯାଇଛି, ତାଙ୍କର ଯେଉଁ ଭୋଟଟା ସେ ଆପଣଙ୍କୁ ଆସିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସୁର ରାଉତରାୟଙ୍କର କଥା ମୁଁ କହିବା ଠିକ୍ ହେବନି। ସେ ଦଳ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି, ସେ ତାକୁ ଚିନ୍ତା କରି ନିଷ୍ପତ୍ତି ନେଇଛନ୍ତି, ସେଠି ମୁଁ କହିବା ଠିକ୍ ହେବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।